ବୋରୱେଲ ଭିତରେ ଶିଶୁ ଆଉ ସମସ୍ତେ ବାହାରେ ପ୍ରାର୍ଥନା କରୁଛନ୍ତି ପିଲାଟି କେମିତି ଶୀଘ୍ର ବାହାରି ଆସୁ, କାରଣ ପିଲାଟିର ଯେମିତି ପାଇପ୍ ଭିତରର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ, ପିଲାଟି କାନ୍ଦୁଥିବାର ଶବ୍ଦ ଆପଣ ଦେଖୁଥିଲେ ଯେଉଁ ଜାଗାରେ ପିଲାଟି ରହିଛି। ତ ସମସ୍ତଙ୍କ ଭିତରେ ଗୋଟିଏ ବର୍ତ୍ତମାନ ସମୟରେ ପ୍ରାର୍ଥନା ଯେ ପିଲାଟି ଜୀବିତ ରହିଛି, ତାର କାନ୍ଦ ଶୁଣାଯାଉଛି, ତ କେତେ ଶୀଘ୍ର ପିଲାଟିକୁ ବାହାରକୁ କଢ଼ାଯିବ। ଯେମିତି ଆମେ ଶିଶୁ ବିଶେଷଜ୍ଞଙ୍କ ସହିତ ମଧ୍ୟ, ଶିଶୁ ରୋଗ ବିଶେଷଜ୍ଞଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ହେଉଛି 1.5ରୁ 2 ଘଣ୍ଟା ମ୍ୟାକ୍ସିମମ୍ ପିଲାଟିକୁ ତା ଭିତରେ ଉଦ୍ଧାର କରାଯିବା ଦରକାର, କାରଣ 4 ଘଣ୍ଟାରୁ ଅଧିକ ସମୟ ହେଇଗଲାଣି ବୋଲି କିଛି ସମୟ ପୂର୍ବରୁ ଯେମିତି ଆମେ ଆପଣଙ୍କୁ ସୂଚନା ଦେଉଥିଲୁ, ପିଲାଟି ଯେଉଁ ବୋରୱେଲରେ ଖସି ପଡ଼ିଛି, ଦୀର୍ଘ ସମୟ ଧରି ପିଲାଟି ଯେହେତୁ ଖସି ପଡ଼ିଛି, କାନ୍ଦି ଚାଲିଛି, ପିଲାଟିର କାନ୍ଦ ଯେହେତୁ କେତେବେଳଠୁ ଲୋକମାନେ ଶୁଣିଛନ୍ତି ଆଉ ସେଥିପାଇଁ ହିଁ ତାକୁ ଉଦ୍ଧାର କରାଗଲା। ତ ପିଲାଟିର କାନ୍ଦ ଶୁଣିବାକୁ ମିଳୁଛି। ଏତେ ସମୟ ହେଇଗଲା ପିଲାଟି ଖାଇନି, ପିଲାଟି କେତେବେଳେ ପଡ଼ିଲା, ତା ପୂର୍ବରୁ ସେ କେତେବେଳେ ଖାଇଥିଲା କି ନାହିଁ, ତ ବହୁତ ଟାଇମ୍ ଗୋଟେ ଗ୍ୟାପ୍ ହେଇଗଲାଣି। ଯେହେତୁ ଛୋଟ ଛୁଆଟିଏ ରହିଛି, ଖାଇବା ମଧ୍ୟ ଖାଇନି, ପାଣି ବି ପିଇନି, ତ ଏସବୁ ଭିତରେ ବର୍ତ୍ତମାନ ସମୟରେ କ'ଣ ହେଉଛି ନା ପିଲାଟିକୁ ଆଉ ଗୋଟିଏ ପଟେ ଯେଉଁ ଡାକ୍ତରୀ ଟିମ୍ ସେଠି ରହିଛନ୍ତି, ପିଲାଟିକୁ କେମିତି ଉଷୁମ ରହିବ, ପିଲାଟି ଯେମିତି ମାନେ ଯେହେତୁ ଥଣ୍ଡା ଦିନ, ଆଉ ଗୋଟିଏ ପଟେ ପିଲାଟି ହୁଏତ ସେଥିପାଇଁ ମଧ୍ୟ କାନ୍ଦି ଥାଇପାରେ, କାରଣ ଯେହେତୁ ତଳେ ପଡ଼ିଯାଇଛି ବୋରୱେଲ୍ ମଧ୍ୟରେ, ସନ୍ତସନ୍ତିଆ ଜାଗା ବି ହେଇଥିବ, ଶୀତ ଦିନ, ପିଲାଟିକୁ ଉଷୁମ କରିବା ପାଇଁ ବଲ୍ ପଠାଯାଉଛି, ଅକ୍ସିଜେନ୍ ମଧ୍ୟ ଦିଆଯାଉଛି। ଆଉ ଗୋଟିଏ ପଟେ ପିଲାଟି ଦୀର୍ଘ ସମୟ ଧରି ଖାଇନି, ଯେମିତି ଡାକ୍ତର ମଧ୍ୟ କହୁଥିଲେ ଯଦି ନ ଖାଇଲା, ବହୁତ ସମୟ ଧରି ପିଲାଟି କାନ୍ଦିଲା, ତ ପିଲାଟିର ଟେମ୍ପରେଚର ମଧ୍ୟ ଧୀରେ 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 କମିଯିବ ବଡିର, ଦୀର୍ଘ ସମୟ ଧରି କାନ୍ଦିବା ଫଳରେ। ଆଉ ଯେହେତୁ ଗୋଟିଏ ସଂକୀର୍ଣ୍ଣ ଜାଗା ରହିଛି, ତ ପିଲାଟି ପାଇଁ ସମୟ ଯେତେ ବଢ଼ିବ ସମସ୍ୟା ସେତେ ବଢ଼ିବ। ତେଣୁକରି ଟିମ୍ ମଧ୍ୟ ଲାଗିଛନ୍ତି, ଉଦ୍ଧାରକାରୀ ଟିମ୍ ତୁରନ୍ତ କେମିତି ଶିଶୁଟିକୁ ଉଦ୍ଧାର କରିବେ। ଆଉ ଗୋଟିଏ ପଟେ ଯଦି ଉଦ୍ଧାର କଥା ଆମେ ଦେଖିବା, କିଛି ସମୟ ପୂର୍ବରୁ ଆମେ ଆପଣଙ୍କୁ ଦେଖାଉଥିଲୁ ପାଇପ୍ର ଚାରିପଟ ମାଟିକୁ ଖୋଳା ଯାଇଥିଲା, ଉଦ୍ଧାରକାରୀ ଟିମ୍ ପାଇପ୍କୁ କାଟିବା ପାଇଁ ମଧ୍ୟ ଯାଇଥିଲେ, କିନ୍ତୁ ପୁଣି ଥରେ ଡାକ୍ତରଙ୍କ ସହିତ ପରାମର୍ଶ କରାଗଲା, ଡାକ୍ତରୀ ଟିମ୍ ସହିତ କଥାବାର୍ତ୍ତା କରାଗଲା ଏବଂ ତାପରେ ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ ତାହେଲେ ଆହୁରି ମାଟିକୁ ଖୋଳା ଯାଉଛି। ତ ଆଉ କେତେ ସମୟ ଲାଗିବ? ଯଦିଓ ଆମ ପ୍ରତିନିଧି କହୁଛନ୍ତି 1.5ରୁ 2 ଘଣ୍ଟା ସମୟ ଲାଗିବ, କିନ୍ତୁ ସମସ୍ତଙ୍କର ସେ ଗୋଟିଏ ପ୍ରାର୍ଥନା, ସମସ୍ତଙ୍କର ସେଇଠି ଅପେକ୍ଷା ରହିଛି ଯେ କିଭଳି ଭାବରେ ପିଲାଟିକୁ ସୁରକ୍ଷିତ ଉଦ୍ଧାର କରାଯିବ, ତାରି ଉପରେ ସମସ୍ତଙ୍କ ନଜର, ତାକୁ ହିଁ ସମସ୍ତେ ଅପେକ୍ଷା କରି ବର୍ତ୍ତମାନ ସମୟରେ ରହିଛନ୍ତି। ତ ଏସବୁ ଭିତରେ ଆମେ ଆପଣଙ୍କୁ ଯେଉଁ କଥା, ଯେଉଁ ଖବର ଦେଖାଉଥିଲୁ ଯେ ସମସ୍ତଙ୍କର ନଜର ଏଇ ଖବର ଉପରେ ରହିଛି, ସମସ୍ତେ ଭଗବାନଙ୍କ ନିକଟରେ ଗୋଟିଏ ପ୍ରାର୍ଥନା କରୁଛନ୍ତି ଯେ ପିଲାଟି ଶୀଘ୍ର ବାହାରି ଆସୁ। ତ କିଛି ସମୟ ପୂର୍ବରୁ ମଧ୍ୟ ଏସ୍ପି ସୂଚନା ଦେଉଥିଲେ ଖୁବ୍ ଶୀଘ୍ର ବାହାରି ଆସିବ ପିଲାଟି, ପ୍ରୟାସ ଜାରି ରହିଛି, ଡାକ୍ତରୀ ଟିମ୍ ପ୍ରସ୍ତୁତ ରହିଛନ୍ତି। ଆଉ ଗୋଟିଏ ପଟେ ଯଦି ଆପଣ ଦେଖିବେ ଡାକ୍ତରୀ ଟିମ୍ ସହିତ ପରାମର୍ଶ କରାଯାଉଛି, ତାପରେ ଖୋଳାଯାଉଛି, ତା ଆହୁରି ଖୋଳାଗଲା, ଅର୍ଥାତ୍ ପିଲାଟିର ଯେଉଁ ଜାଗାରେ ରହିଛି ପିଲାଟିକୁ କେମିତି ତା ପାଖରେ ପହଞ୍ଚିବେ, ତାକୁ ଉଦ୍ଧାର କରିବେ, ତାକୁ ମଧ୍ୟ ସେ ଦିଗରେ ଧ୍ୟାନ ଦିଆଯାଉଛି। ଆଉ ଗୋଟିଏ ପଟେ ଆପଣ ଦେଖନ୍ତୁ ଆଖପାଖର ଲୋକମାନେ ସମସ୍ତେ ଏକାଠି ରହିଛନ୍ତି। ଏ ନବଜାତକ ଶିଶୁଟି ଯେହେତୁ ଲୋକମାନଙ୍କ କହିବା କଥା ହେଉଛି ଯେ ମାନେ ଅତି ଛୋଟ ଛୁଆ, ଅର୍ଥାତ୍ ଦିନକର ଛୁଆ ବୋଲି କହୁଛନ୍ତି, କିନ୍ତୁ ପିଲାଟିର କାନ୍ଦ ବି ଆପଣ ଶୁଣୁଥିବେ, ଏତେ ଜୋରରେ ପିଲାଟି କାନ୍ଦି ପାରୁନି, ବହୁତ ସମୟ ଧରି କାନ୍ଦିବା ଫଳରେ ଧୀରେ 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 କରିକି ଛୁଆଟି କାନ୍ଦୁଛି। ତ ବର୍ତ୍ତମାନ ସମସ୍ତେ ପ୍ରାର୍ଥନା କରୁଛନ୍ତି ପିଲାଟି ଶୀଘ୍ର କେମିତି ବାହାରି ଆସୁ, କାରଣ ଯେତେ ଶୀଘ୍ର ବାହାରି ଆସିବ ତୁରନ୍ତ ତାକୁ ଚିକିତ୍ସା କରାଯାଇପାରିବ, ତୁରନ୍ତ ତାର ଟ୍ରିଟମେଣ୍ଟ ହେବ, କାରଣ ବହୁତ ସମୟ ହେଲା ପିଲାଟି ଖାଇନି, ତ ପିଲାଟିକୁ ତୁରନ୍ତ ଖାଦ୍ୟ ମଧ୍ୟ କେମିତି ଦିଆଯିବ। ଏତେ ସମୟ ହେଲାଣି ଗୋଟେ ନିବୁଜ ଜାଗାରେ ପଡ଼ିକି ରହିଛି, ତ ତା ବାହାରକୁ ଆସିଲା ପରେ ତାକୁ ଅକ୍ସିଜେନ୍ ଯୋଗାଇ ଦିଆଯିବ, ପରବର୍ତ୍ତୀ ସମୟରେ ପିଲାଟିକୁ ତୁରନ୍ତ ଚିକିତ୍ସା ଯୋଗାଇ ଦିଆଯିବ। ଟିମ୍ ମଧ୍ୟ ଏବେ ପ୍ରସ୍ତୁତ ହେଇକି ରହିଛନ୍ତି। ତ ଉଦ୍ଧାରକାରୀ ଟିମ୍ ଜୋରସୋରରେ ତାଙ୍କ କାମ ଆଗେଇ ଚାଲିଛି, ଖୋଳି ଚାଲିଛନ୍ତି, ଖୋଳା ଚାଲିଛି। ବର୍ତ୍ତମାନ ସମୟରେ ପିଲାଟିକୁ କେମିତି ତୁରନ୍ତ ଉଦ୍ଧାର କରାଯିବ, କାରଣ ସମୟ କମ୍ ରହୁଛି, କିନ୍ତୁ ପିଲାଟି ପାଖରେ ଜଲ୍ଦି ପହଞ୍ଚିବା ଦରକାର। ଡାକ୍ତର ଯେମିତି କହୁଥିଲେ 1.5 ଘଣ୍ଟାରୁ 2 ଘଣ୍ଟା, ଏଇ ସମୟ ଭିତରେ ଯଦି ପହଞ୍ଚୁଛନ୍ତି ତାହେଲେ ପିଲାଟିକୁ ଉଦ୍ଧାର କରିବାରେ ଅସୁବିଧା ହେବ ନାହିଁ। ତ ବର୍ତ୍ତମାନ ତାରି ଉପରେ ରହିଛି ନଜର, ତାରି ଉପରେ ରହିଛି ଧ୍ୟାନ, ତୁରନ୍ତ କେମିତି ପିଲାଟିକୁ ଉଦ୍ଧାର କରାଯିବ, ତ ଏବେ ସେ ଉପରେ ରହିଛି ନଜର। ବର୍ତ୍ତମାନ ସମୟରେ ବିକ୍ରମ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି, ଯିଏକି ଘଟଣାସ୍ଥଳରେ ମଧ୍ୟ ଉପସ୍ଥିତ ଅଛନ୍ତି। ବିକ୍ରମଙ୍କ ଠାରୁ ଅପଡେଟ୍ ଜାଣିବା। ବିକ୍ରମ, ଯାହା ଆପଣ କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ ଯେ ମାଟି ଖୋଳା ଯାଉଥିଲା, କିନ୍ତୁ ବର୍ତ୍ତମାନ ଆମେ ଜାଣିବାକୁ ଚାହିଁବୁ ଯେ ପିଲାଟିକୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ସମୟରେ କ'ଣ ପ୍ରୟାସ କରାଯାଉଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ବର୍ତ୍ତମାନ ହଉଛି ଯୋଉ ମାଟି ଖୋଳା ପ୍ରକ୍ରିୟା ରହିଥିଲା ତାକୁ ବର୍ତ୍ତମାନ ହଉଛି ବନ୍ଦ କରାଯାଇଛି ଏବଂ ପୁଣି ଥରେ ଯୋଉ ଯଦି ଆମେ କହିବା ପୁଣି ଥରେ ସେ ହଉଛି ଯୋଉ ଆରିପାନା ନେଇକି ପୁଣି ଥରେ ଯାଇଛନ୍ତି ରହିଛନ୍ତି ଉଦ୍ଧାରକାରୀ ଦଳ ଅଗ୍ନିଶମ ବିଭାଗ ପକ୍ଷରୁ ଏବଂ ପୁଣି ଥରେ ଯୋଉ ରହିଛି ପାଇପ୍ କାଟିବା କାମ ପୁଣି ଥରେ ଆରମ୍ଭ କରାଯାଇଛି। ଅର୍ଥାତ୍ ଯଦି ଆମେ କହିବା ଯେ ବର୍ତ୍ତମାନ ଯୋଉ ରହିଛି ପାଇପ୍ କାଟିବା ଯୋଉ ପ୍ରକ୍ରିୟା ଯୋଉ ରହିଥିଲା ଯୋଉଟାକୁ ବନ୍ଦ କରାଯାଇଥିଲା ତାକୁ ପୁଣି ଥରେ ଆରମ୍ଭ କରାଯାଇଛି ଏବଂ ଅନ୍ୟପଟେ ସେଇ ସ୍ଥାନକୁ ଯଦି ଆମେ କହିବା ପୁଣି ଥରେ ଡାକ୍ତରୀ ଟିମ୍ ଯାଇଛନ୍ତି ଏବଂ ଯୋଉ ରହିଥାଏ ପମ୍ପିଂ ଅକ୍ସିଜେନ ଯୋଉଟା କୁହାଯାଇଥାଏ, ଯୋଉଟା କି ହ୍ୟାଣ୍ଡ ରୁ ଯୋଉ ମାନେ ପମ୍ପ କରିକି ଯୋଉଟା ଅକ୍ସିଜେନ ରହିଥାଏ ତାକୁ ମଧ୍ୟ ସେଠି ସ୍ଥାପନ କରାଯାଇଛି। ତା ସହିତ ଯଦି କହିବା ଯୋଉ ରହିଛି ସେଲାଇନ, ଅର୍ଥାତ୍ ଯୋଉ ରହିଛି ଯୋଉ ସେଲାଇନର ଯୋଉ ପ୍ରକ୍ରିୟା ରହିଥାଏ ସେ ସେଲାଇନ ମଧ୍ୟ ସେଠି ସ୍ଥାନକୁ ବର୍ତ୍ତମାନ ଉପଲବ୍ଧ କରାଯାଉଛି। ଅର୍ଥାତ୍ ଡାକ୍ତରୀ ଟିମ୍ ସମ୍ପୂର୍ଣ୍ଣ ରୂପରେ ଗୋଟେ ପ୍ରକାର ଯଦି ଆମେ କହିବା ବର୍ତ୍ତମାନ ପ୍ରସ୍ତୁତ ହେଇସାରିଲେଣି ଯେ ଯେତେବେଳେ ଛୁଆଟିକୁ ଯେତେବେଳେ ଶିଶୁଟିକୁ ଯେତେବେଳେ ଉଦ୍ଧାର ସେଠୁ କରାଯିବ କୁନି ଶିଶୁଟିକୁ, ତ ସେଇ ସମୟରେ ତାକୁ ଯେଭଳି ଭାବରେ ଯୋଉ ଯୋଉ ପ୍ରକ୍ରିୟା ରହିଥାଏ, ଯୋଉ ସାଲାଇନ ଦେବା କଥା କୁହନ୍ତୁ, ଅକ୍ସିଜେନ ଦେବା କୁହନ୍ତୁ, ସେ ସମସ୍ତ ପ୍ରକ୍ରିୟା ବର୍ତ୍ତମାନ ଗୋଟିଏ ପଟେ ହଉଛି ଆରମ୍ଭ କରିଦେଇଛନ୍ତି। ଅନ୍ୟପଟେ ଯଦି ଆମେ କହିବା ଯେ ହଉଛି ଯୋଉ ରହିଛି ପାଇପ୍ କାଟିବା ପ୍ରକ୍ରିୟା ବର୍ତ୍ତମାନ ହଉଛି ଯୋଉ ଉଦ୍ଧାରକାରୀ ଦଳ ବର୍ତ୍ତମାନ ପାଇପ୍ କାଟିବା ପ୍ରକ୍ରିୟା ଗୋଟିଏ ପ୍ରକାର ଆରମ୍ଭ କରିଦେଇଛନ୍ତି। ସେଇ ଟନେଲ ଯୋଉ ଟନେଲକୁ ସେଠି ଯାଇଛନ୍ତି ସେ ଟନେଲ ଭିତରେ ଦୁଇ ଜଣ ହଉଛି ଅଗ୍ନିଶମ ବିଭାଗର ଯୋଉ ରହିଛନ୍ତି କର୍ମଚାରୀ ସେ ସ୍ଥାନରେ ଉପଲବ୍ଧ ଅଛନ୍ତି ଏବଂ ସେଇ ସ୍ଥାନରେ ବର୍ତ୍ତମାନ ପାଇପ୍ କାଟିବା ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଏବଂ ଅନ୍ୟପଟେ ଯଦି କହିବା ଯୋଉ ମେଡିକାଲ ଟିମ୍ ସେଇ ସ୍ଥାନରେ ଅଛି, ମେଡିକାଲ ଟିମ୍ ଦୁଇଟି ମେଡିକାଲ ଟିମ୍ ଅଛି, ଗୋଟିଏ ମେଡିକାଲ ଟିମ୍ ଉପରେ ରହିଛି ଏବଂ ଉପରେ ରହିଛି ଶିଶୁର ଅବସ୍ଥା, ଅର୍ଥାତ୍ ଶିଶୁ କୋଉ ପରିସ୍ଥିତିରେ ରହିଛି, ଯୋଉ ଛୁଆଟି କୋଉ ପରିସ୍ଥିତିରେ ରହିଛି, ସେ ଠିକ ସେ କାନ୍ଦୁଛି କି ନାହିଁ ତାର ବର୍ତ୍ତମାନ କାରଣ ଛୁଆଟି କେବଳ କାନ୍ଦୁଥିବାର ଆବାଜ ସେମାନେ ଶୁଣିପାରୁଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ସେଇ ଠିକ ଅନୁରୂପ ଭାବେ ସେ କାନ୍ଦିବାକୁ ସେମାନେ ଜଜ୍ କରିଛନ୍ତି ଏବଂ ସେ କାନ୍ଦୁଥିଲେ ତାକୁ ସେମାନେ ପ୍ରତ୍ୟେକ ମିନିଟ ୱାଇଜ ମିନିଟ ସେମାନେ ଜଜ୍ କରୁଛନ୍ତି ଏବଂ ତାକୁ କରୁଛନ୍ତି।
ନିହାତି ପିଲାଟି କାନ୍ଦୁଥିବାର ଶବ୍ଦ ଆସୁଛି ବିକ୍ରମ, ଯେମିତି ଆପଣ ସୂଚନା ଦେଉଛନ୍ତି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେମିତି ଆମେ ଶିଶୁ ରୋଗ ବିଶେଷଜ୍ଞଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ହେଉଛି 1.5 ଘଣ୍ଟାରୁ 2 ଘଣ୍ଟା ମ୍ୟାକ୍ସିମମ୍। ପିଲାଟି ଦୀର୍ଘ ସମୟ ଧରି ଖାଇନି, ରାହା ଧରିକି କାନ୍ଦୁଛି, ତ ପିଲାଟିର ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ବିଗିଡ଼ିପାରେ, ତ କେତେ ଶୀଘ୍ର ଉଦ୍ଧାର କରାଯିବ? ଆଉ ଗୋଟିଏ ପଟେ ବିକ୍ରମ ଗୋଟିଏ ସୂଚନା ଦେଇଦେବାକୁ ଚାହୁଁଛି, ବର୍ତ୍ତମାନ ସମୟରେ ଖବର ଆସୁଛି ଯେ ଯେଉଁ କ୍ୟାମେରା ବର୍ତ୍ତମାନ ସମୟରେ ଯିବାର ଥିଲା, ବର୍ତ୍ତମାନ ସମୟରେ ଯେଉଁ ଭିକ୍ଟିମ୍ ଲୋକେଟିଂ କ୍ୟାମେରା ତାହା ବର୍ତ୍ତମାନ ସମୟରେ ପହଞ୍ଚୁଛି, ଯାହା ସୂଚନା ବର୍ତ୍ତମାନ ସମୟରେ ଆସୁଛି 15 ମିନିଟରେ ପହଞ୍ଚିବ। ତ ସେ ନେଇକି କିଛି ତଥ୍ୟ ଆପଣଙ୍କ ପାଖରେ ବର୍ତ୍ତମାନ ସମୟରେ ଆସି ପହଞ୍ଚିଛି କି?
ଦେଖନ୍ତୁ, ଯଦି ଆମେ କହିବା ସେଭଳିଆ କୌଣସି ପ୍ରକାର ବର୍ତ୍ତମାନ ପର୍ଯ୍ୟନ୍ତ ସେ ଯୋଉ କ୍ୟାମେରା କଥା କହୁଛନ୍ତି ସେ କ୍ୟାମେରା କଥା ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ଏଠି ସୂଚନା ଆସିନି। କିନ୍ତୁ ଯଦି କହିବା ଯୋଉ ଶିଶୁଟିକୁ ଉଦ୍ଧାର କରି ସାରିଲା ପରେ କୋଉ କୋଉ ପ୍ରକ୍ରିୟାକୁ ଯୋଉ ଅବଲମ୍ବନ କରିବେ ପ୍ରଶାସନ ପକ୍ଷରୁ, ତ ସମସ୍ତ ପ୍ରକ୍ରିୟା ଗୋଟେ ପଟେ ଗୋଟେ ସାରି ସାରିଛନ୍ତି। ଅର୍ଥାତ୍ ଯଦି ଆମେ କହିବା ପ୍ରଥମେ ଶିଶୁଟିକୁ ଉଦ୍ଧାର କରାଯିବ। ଶିଶୁଟିକୁ ଉଦ୍ଧାର କରାଯିବ କିପରି ନା ପାଇପଟିକୁ ପ୍ରଥମେ କଟାଯିବ ଏବଂ ପାଇପଟିକୁ ଯେଭଳି ଭାବରେ ସେଠି ଯୋଉ ଡାକ୍ତରୀ ଟିମ୍ ଉପସ୍ଥିତ ଅଛନ୍ତି ସେ ଡାକ୍ତରୀ ଟିମ୍ ଯେଭଳିଆ ଭାବରେ ସେ ଅଗ୍ନିଶମ ବିଭାଗକୁ କହିଛନ୍ତି ଯେ କୋଉଠୁ କାଟିଲେ କେତେ କଟାଯିବ, କାରଣ ସେମାନେ ଉପରୁ ଅର୍ଥାତ୍ ଉପରୁ ମଧ୍ୟ ସେମାନେ ଟେପରେ ମେଜରମେଣ୍ଟ କରିଛନ୍ତି ଯେ ଏତିକି ଫୁଟ ତଳେ ଅଛି ଏବଂ ସେଇ ଅନୁପାତରେ ସେଇ ହିସାବରେ ସେ ଗାତ ଖୋଳାଯାଇଛି ଏବଂ ସେଇ ଗାତ ଖୋଳା ଯାଇକି ସେଇ ହିସାବରେ ସେ ଟନେଲ ମଧ୍ୟ ତିଆରି କରାଯାଇଥିଲା ଏବଂ ସେ ଟନେଲ ତିଆରି କରାଯାଇକି ଚତୁଃପାର୍ଶ୍ୱରେ ଯେଭଳି ଭାବରେ ପାଇପଟି ରହିଛି ଏବଂ ପାଇପର ଚାରିପଟେ ଯେଭଳି ମାଟି ରହିଥିଲା ସେ ମାଟିକୁ ହଟାଯାଇଛି ପ୍ରଥମେ ଏବଂ ମାଟିକୁ ହଟାଯାଇକି ବର୍ତ୍ତମାନ ରହିଛି ସେ ମେଡିକାଲ ଟିମ୍ ହିସାବରେ ସେଠି ବର୍ତ୍ତମାନ ହଉଛି ସେ ପାଇପଟିକୁ କଟାଯାଉଛି ଏବଂ ସେଠି ମଧ୍ୟ ଅଗ୍ନିଶମ ବିଭାଗର ଅଧିକାରୀ ମାନେ ଉପସ୍ଥିତ ଅଛନ୍ତି ଏବଂ ଯୋଉ କହିବା ମେଡିକାଲ ଟିମ୍ର ଶିଶୁ ବିଶେଷଜ୍ଞ ମଧ୍ୟ ଡାକ୍ତର ମଧ୍ୟ ସେଠି ଉପସ୍ଥିତ ଅଛନ୍ତି ଏବଂ ସେଇ ଯୋଉ ପାଇପ୍ କାଟିବା ପ୍ରକ୍ରିୟା ବର୍ତ୍ତମାନ ଗୋଟିଏ ପ୍ରକାର ଆରମ୍ଭ ହୋଇଯାଇଛି। ଏବଂ ଅନ୍ୟପଟେ ଯଦି କହିବା ଏହା ପରେ କଣ କରାଯିବ, ଏହା ପରେ ପ୍ରଥମେ ହଉଛି ଶିଶୁଟିକୁ ବର୍ତ୍ତମାନ ଏଠି ତାକୁ କଣ କଣ ଟ୍ରିଟମେଣ୍ଟ କରାଯିବ, ତ ସେଭଳିଆ ଭାବରେ ଯଦି ଆମେ କହିବା ଯେ ଶିଶୁଟିକୁ ଯୋଉ ଭଳିଆ ଭାବରେ ତାକୁ ଅକ୍ସିଜେନ ରହିଛି ଉପଲବ୍ଧ ଠିକ ଭାବରେ କରାଯାଇଛି, ଜିଲ୍ଲା ପ୍ରଶାସନ ପକ୍ଷରୁ ଅକ୍ସିଜେନ ମଧ୍ୟ ଉପଲବ୍ଧ ଠିକ ଭାବରେ ହେଇସାରିଛି। ଦ୍ୱିତୀୟ ପଟେ ଯଦି କହିବା ମେଡିକାଲ ଟିମ୍ ସମ୍ପୂର୍ଣ୍ଣ ରୂପରେ ରେଡି ଅଛି, ଆମ୍ବୁଲାନ୍ସ ରେଡି ଅଛି, ଗ୍ରୀନ କରିଡର ବର୍ତ୍ତମାନ ଯଦି ଆମେ କହିବା ଯେହେତୁ ହଉଛି ଝାରସୁଗୁଡ଼ା ଏବଂ ସମ୍ବଲପୁର ଏହା ହଉଛି ରେଙ୍ଗାଲି ମଝି ସ୍ଥାନ ଏବଂ ଏଇ ରୁଟରେ ଦେଇକି ବହୁତ ହେଭି ଭେହିକଲ ମଧ୍ୟ ସବୁବେଳେ ପ୍ରତ୍ୟେକ ଦିନ ଯାଆସ କରିଥାଏ, ତ ଏହା ପାଇଁ ଗ୍ରୀନ କରିଡର ସବୁଠାରୁ ବଡ ନିହାତି ଦରକାର ଥିଲା ଏବଂ ଏଥିପାଇଁ ଗ୍ରୀନ କରିଡର ସମ୍ବଲପୁର ପୋଲିସ ପକ୍ଷରୁ ମଧ୍ୟ ପ୍ରସ୍ତୁତ ହୋଇସାରିଛି। ଯଦି ଆମେ କହିବା ଯେଭଳିଆ ଭାବରେ ଯୋଉ ଟ୍ରାଫିକ ସମସ୍ୟା ନ ଦେଖାଯାଏ ସେଭଳିଆ ଭାବରେ ସମସ୍ତ ପ୍ରକାର ପ୍ରସ୍ତୁତି ନିଜେ ସରିଯାଇଛି। ନିଜେ ସମ୍ବଲପୁର ଯିଏ ଏସପି ରହିଛନ୍ତି ସେ ମଧ୍ୟ ନିଜେ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି, ନିଜେ ସମସ୍ତ ଜିନିଷକୁ ତଦାରଖ କରୁଛନ୍ତି, ଏଡିଏମ ଉପସ୍ଥିତ ଅଛନ୍ତି, ଏସଡିପି ଉପସ୍ଥିତ ଅଛନ୍ତି ଏବଂ ସମସ୍ତ ଜିନିଷକୁ ଗୋଟିଏ ପରେ ଗୋଟିଏ ସେମାନେ ଅନୁଧ୍ୟାନ କରୁଛନ୍ତି। ଏବଂ ଯଦି କହିବା ଅଗ୍ନିଶମ ବିଭାଗର କଥା, ଅଗ୍ନିଶମ ବିଭାଗର ଅଧିକାରୀ ମାନେ ତମାମ ଯଦି ଆମେ କହିବା ପାଖାପାଖି 6ଟାରୁ ବର୍ତ୍ତମାନ ପର୍ଯ୍ୟନ୍ତ ହେଲାଣି 9ଟା ସମୟ ହେଲାଣି ଏବଂ 9ଟା ସମୟ ଧରିକି ପାଖାପାଖି ସେମାନେ ଯଦି ଆମେ କହିବା ପାଖାପାଖି 3 ଘଣ୍ଟା ସମୟ ଧରିକି କଣ୍ଟିନ୍ୟୁଅସଲି ସେମାନେ ମାଟି ଖୋଳା ପ୍ରକ୍ରିୟାଠୁ ଆରମ୍ଭ କରିକି ମାଟି ଜେସିବିଠୁ ଆରମ୍ଭ କରିକି ସେମାନେ ସମ୍ପୂର୍ଣ୍ଣ ରୂପରେ ଲାଗି ପଡିଛନ୍ତି। ତ ଗୋଟେ ପ୍ରକାର ଯଦି ଆମେ କହିବା ଯେ ଗୋଟେ ପ୍ରକାର ଯୋଉ ରହିଛି ଶିଶୁଟିକୁ କିଭଳି ଭାବରେ ବଞ୍ଚା ଯାଇ ପାରିବ, ସେଥିପାଇଁ ଗୋଟେ ପ୍ରକାର ଜିଲ୍ଲା ପ୍ରଶାସନ ଏବଂ ଯୋଉ ଯଦି କହିବା ଯୋଉ ଉଦ୍ଧାରକାରୀ ଦଳ ସେମାନେ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ହୋଇଥିବା ମଧ୍ୟ ଦେଖିବାକୁ ମିଳୁଛି। ବିଜୟଲକ୍ଷ୍ମୀ,
ନିହାତି ଭାବରେ ତ ବର୍ତ୍ତମାନ ସମୟରେ ପ୍ରସ୍ତୁତି ଜୋରସୋରରେ ଚାଲିଛି ଯେ କେତେ ଶୀଘ୍ର ଏ କାମ ସରିବ, ପିଲାଟିକୁ କେତେ ଶୀଘ୍ର ଉଦ୍ଧାର କରାଯିବ, ତାରି ଉପରେ ସମସ୍ତଙ୍କର ନଜର ରହିଛି। କିନ୍ତୁ ଏସବୁ ଭିତରେ ଯେଉଁ କଥା ଆପଣ ମଧ୍ୟ ବର୍ତ୍ତମାନ ସମୟରେ ସୂଚନା ଦେଉଥିଲେ ବିକ୍ରମ, ଯେ କ୍ୟାମେରା କେତେବେଳେ ଆସି ପହଞ୍ଚିବ, ଯଦିଓ ସୂଚନା ସେ ବାବଦରେ ନାହିଁ, କିନ୍ତୁ ଆମେ ଏଠାରେ କହି ରଖୁଛୁ ଯେ ଆଉ 15 ମିନିଟ୍ ମଧ୍ୟରେ ବର୍ତ୍ତମାନ ସମୟରେ ସେ କ୍ୟାମେରାଟି ଯାଇକି ପହଞ୍ଚିଯିବ ଲୋକେସନରେ। କିନ୍ତୁ କଥା ହେଉଛି କି ପିଲାଟି କେଉଁଠି ରହିଛି ଏବଂ ଗୋଟିଏ ଘଣ୍ଟା ସମୟ ଲାଗିବ ବୋଲି କୁହାଯାଉଥିଲା। ଆଉ ବର୍ତ୍ତମାନ ସମୟର ଦୃଶ୍ୟ ନେଇକି ମଧ୍ୟ ଆମ ପ୍ରତିନିଧି ଆମକୁ ବିକ୍ରମ ଅପଡେଟ୍ ଦେଉଥିଲେ। ତ ବିକ୍ରମ, ଯେଉଁ ଉଦ୍ଧାରକାରୀ ଟିମ୍ ରହିଛନ୍ତି, ଯଦିଓ ସମସ୍ତେ ବର୍ତ୍ତମାନ ସମୟରେ ବ୍ୟସ୍ତ ରହିଛନ୍ତି, କିନ୍ତୁ ଉପସ୍ଥିତ ଯେଉଁ ଅଧିକାରୀମାନେ ରହିଛନ୍ତି, ଏକ୍ଜାକ୍ଟଲି ଆଉ କେତେ ସମୟ ଲାଗିବ, କ'ଣ ଆଶ୍ୱାସନା ଦେଉଛନ୍ତି ଡାକ୍ତରୀ ଟିମ୍? ପିଲାଟିର ଯେହେତୁ କାନ୍ଦ ଏବେ ବି ଶୁଣାଯାଉଛି, ତ ପିଲାଟିର ସ୍ୱାସ୍ଥ୍ୟାବସ୍ଥା ନେଇ କ'ଣ କହୁଛନ୍ତି?
ଦେଖନ୍ତୁ, ପ୍ରଥମେ ଯେଭଳି ଭାବରେ ଯଦି ଆମେ କହିବା ଯେ ହଉଛି ଯେଭଳି ଭାବରେ ଧୀରେ ଧୀରେ ସମୟ ବିତି ଯାଇଥାଏ ଏବଂ ଯେତେବେଳେ ଧୀରେ ଧୀରେ ଗୋଟେ ଅପରେସନର ଯେତେବେଳେ ହଉଛି ସମୟ ପାଖାପାଖି ହେଇଥାଏ, ଏଣ୍ଡିଂ ଯେତେବେଳେ ହେଇବାକୁ ଥାଏ, ତ ସେ ସମୟରେ ଗୋଟେ ଟାଇମିଂ ଲାଗିଥାଏ। ଆପଣ ଦେଖନ୍ତୁ, ଯେତେବେଳେ ହଉଛି ପ୍ରଥମେ ଯେତେବେଳେ ଶିଶୁଟି ଏଇ ଭିତରେ ପଶିଥିବାର ଯେତେବେଳେ ଜାଣିବାକୁ ପାଇଲେ, ଯେତେବେଳେ ହଉଛି ସ୍ଥାନୀୟ ଲୋକ ଯେତେବେଳେ କ୍ରନ୍ଦନଟି ଶୁଣିଲେ, ତ ସେ ସମୟରେ ହଉଛି ପ୍ରଥମେ ସେମାନେ ହଉଛି ସେଇ ଆସିଥିଲା ଜେସିବି ଆସିଥିଲା ଏବଂ ପ୍ରଥମେ ଗୋଟିଏ ଜେସିବି ଆସିଥିଲା, ପରବର୍ତ୍ତୀ ସମୟରେ ଦିଟି ଜେସିବି, ସମ୍ପୂର୍ଣ୍ଣ ରୂପରେ ଯଦି ଆମେ କହିବା ଘଟଣାସ୍ଥଳରେ ତିନୋଟି ଜେସିବି ମିଶିକି ସେମାନେ ହଉଛି ଏଇ ସ୍ଥାନକୁ ପ୍ରଥମେ ଖଦନ କରିଥିଲେ। ଏବଂ ଖଦନ କରି ସାରିଲା ପରର ଯଦି ଆମେ ପରିସ୍ଥିତିକୁ ଯଦି ଆମେ କହିବା ଯେ ଖଦନ କରି ସାରିଲା, କିନ୍ତୁ ସବୁଠୁ ବଡ ଚ୍ୟାଲେଞ୍ଜିଂ ତାଙ୍କ ପାଇଁ ହେଇଥିଲା ଯେତେବେଳେ ଉଦ୍ଧାରକାରୀ ଦଳ ପାଇଁ ଯୋଉ ଟନେଲଟି ପ୍ରସ୍ତୁତ କରିବା, କାରଣ ଟନେଲ ଯେତେବେଳେ ପ୍ରସ୍ତୁତ କରାଯିବ ସେ ସମୟ ଦୁଇ ତିନିଟି ଜିନିଷକୁ ସେମାନଙ୍କୁ ବେଶ ଧ୍ୟାନ ଦେବାକୁ ପଡିବ। କାରଣ ଟନେଲଟି ମାଟି ଭିତରେ ହିଁ ଟନେଲଟି ଖୋଳାଯାଉଛି ଏବଂ ଯେହେତୁ ମାଟି ଭିତରେ ଟନେଲଟି ଖୋଳାଯାଉଛି, କାଳେ ମାଟି ଉପରୁ ଖସି ନ ପଡେ କି, ତ ସେଥିପାଇଁ ସେମାନେ ବେଶ ଧ୍ୟାନ ଦେବାକୁ ମଧ୍ୟ ଧ୍ୟାନ ଦେବାକୁ ପଡିଥିଲା। ଏବଂ ଅନ୍ୟପଟେ ଯଦି କହିବା ଯୋଉ ପାଇପଟିକୁ ଯେତେବେଳେ ସେମାନେ ପାଇଲେ, ପାଇପର ଚତୁଃପାର୍ଶ୍ୱରେ ଯୋଉ ରହିଛି ମାଟି ସବୁ ହଉଛି ଜାମ୍ ହେଇକି ରହିଛି, ତ ସେ ସମସ୍ତ ମାଟିକୁ ସବୁ ହଉଛି ପ୍ରଥମେ ବାହାର କରାଯିବା ଗୋଟେ ଆଉ ଗୋଟେ ଚ୍ୟାଲେଞ୍ଜ ଥିଲା। ତ ଏ ସମସ୍ତ ପ୍ରକାର ଗୋଟେ ପରେ ଗୋଟେ ଉଦ୍ଧାରକାରୀ ଦଳ ଚ୍ୟାଲେଞ୍ଜ ତାର ହଉଛି ପାର କରିକି ବର୍ତ୍ତମାନ ଯଦି ବର୍ତ୍ତମାନ କଟିଂ ଯୋଉ ରହିଛି କଟର ସାହାଯ୍ୟରେ, ଆରିପାନା ସାହାଯ୍ୟରେ ବର୍ତ୍ତମାନ କାଟିବା ପ୍ରକ୍ରିୟା ସେମାନେ ଧୀରେ ଧୀରେ ଆରମ୍ଭ କରିଦେଇଛନ୍ତି। ତ ଯଦି ଆମେ କହିବା ଯେ ଉଦ୍ଧାରକାରୀ ଦଳ ପାଇଁ ଗୋଟିଏ ପରେ ଗୋଟେ ଚ୍ୟାଲେଞ୍ଜ ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଗୋଟେ ପରେ ଗୋଟେ ଚ୍ୟାଲେଞ୍ଜ ଯେତେବେଳେ ଆସୁଥିଲା, ଏବଂ ଅନ୍ୟପଟେ ଯଦି ଆମେ କହିବା ଯେ ହଉଛି ଯୋଉ ରହିଛି ଶିକ୍ଷା ରହିଛି, ଯୋଉ ଅନ୍ୟପଟେ ଯଦି କହିବା ଯେ ହଉଛି ଯୋଉ ସ୍ୱାସ୍ଥ୍ୟ ବିଭାଗ ପାଇଁ ମଧ୍ୟ ଗୋଟେ ପ୍ରକାର ଚ୍ୟାଲେଞ୍ଜ, କାରଣ ଗୋଟେ ଶିଶୁର ତାଙ୍କ ଜୀବନ ବଞ୍ଚେଇବା କଥା ଏବଂ ଶିଶୁର ଜୀବନ ବଞ୍ଚେଇବା ପାଇଁ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଗୋଟେ ପ୍ରକାର ତତ୍ପରତା ପ୍ରକାଶ ପାଇଛି। ନିଜେ ଜଣେ ବିଶେଷଜ୍ଞ ଡକ୍ଟର ଏଠି ଉପସ୍ଥିତ ଅଛନ୍ତି। ତମାମ ଯଦି ଆମେ କହିବା ଯେ ହଉଛି ଯୋଉ ମାନେ ରହିଛନ୍ତି ଦୁଇଟି ଡାକ୍ତରୀ ଦଳ ଉପସ୍ଥିତ ଅଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଦେଖିବେ ଯେ ମାନେ ସିଧାସଳଖ ସେମାନେ ଗୋଟେ ପ୍ରକାର ଯଦି ଆମେ କହିବା ସେମାନେ ସିଧାସଳଖ ଗୋଟେ ଟିମ୍ ଯଦି ଆମେ କହିବା ଯେ ଆମ୍ବୁଲାନ୍ସ ଆସିକି ଛିଡା ହେଇଛି, ଟୋଟାଲ ଗ୍ରୀନ କରିଡର ହେଇଛି।
ନିହାତି ତ ବର୍ତ୍ତମାନ ସମୟରେ ପିଲାଟିକୁ କେତେ ଶୀଘ୍ର ଉଦ୍ଧାର କରାଯାଉଛି ତା ଉପରେ ନଜର ରହିଛି, କାରଣ ପିଲାଟିକୁ ତୁରନ୍ତ ଉଦ୍ଧାର କରାଗଲେ ଡାକ୍ତରୀ ଟିମ୍ ସଜାଗ ହେଇକି ରହିଛନ୍ତି, ତୁରନ୍ତ ପିଲାଟିର ଯାହାକି ଚିକିତ୍ସା କରାଯିବ, କାରଣ ଏତେ ସମୟ ଧରି ପିଲାଟି ବୋରୱେଲ ଭିତରେ ରହିଛି, କାନ୍ଦଟି ମଧ୍ୟ ପିଲାଟିର ଶୁଣିବାକୁ ମିଳୁଛି। ସମସ୍ତଙ୍କର ସେଇ ଗୋଟିଏ ପ୍ରାର୍ଥନା ଯେ ପିଲାଟି କେମିତି ଶୀଘ୍ର ବାହାରୁ ବା ଶୀଘ୍ର ବାହାରକୁନି। ତ ଏସବୁ ଭିତରେ ବର୍ତ୍ତମାନ ସମସ୍ତେ ଅପେକ୍ଷା କରିକି ରହିଛନ୍ତି ଯେ ଘଣ୍ଟେ ରୁ ଦେଢ଼ ଘଣ୍ଟା, ପ୍ରଥମେ ଘଣ୍ଟାଟେ କୁହାଯାଉଥିଲା, ବର୍ତ୍ତମାନ ସମୟରେ ଆହୁରି ଦେଢ଼ ଘଣ୍ଟାରୁ 2 ଘଣ୍ଟା ସମୟ ଲାଗିବ ବୋଲି କୁହାଯାଉଛି, କାରଣ ପାଇପ୍ ଯେଉଁ ରହିଛି ତା ଚାରିପଟେ ମାଟି ଖୋଳା ହେଇଯାଇଥିଲା, କିନ୍ତୁ କାଟିବାକୁ ଯେହେତୁ ସମସ୍ୟା ହେଲା, ଡାକ୍ତରୀ ଟିମ୍ ସହିତ ପରାମର୍ଶ କରାଗଲା, ପୁଣି ଥରେ ବର୍ତ୍ତମାନ ଏ ମାଟିକୁ ଆହୁରି ଟିକେ ଖୋଳାଯାଉଛି, କାରଣ ପାଇପ୍କୁ କଟାଯିବା ପାଇଁ। ସମସ୍ତେ ଯେଉଁ ଲୋକମାନେ ରହିଛନ୍ତି, ଆପଣ ବୋରୱେଲ ବାହାରେ ବି ଦେଖିପାରୁଥିବେ ପୁରା ଲୋକମାନେ ଗଦା ହେଇଛନ୍ତି, ସମସ୍ତଙ୍କ ଭିତରେ ସେ ଗୋଟିଏ ଉତ୍କଣ୍ଠା, ସମସ୍ତେ ସେ ଗୋଟିଏ ମୋମେଣ୍ଟକୁ ଅପେକ୍ଷା କରୁଛନ୍ତି, ସେ ଗୋଟିଏ ସମୟକୁ ଅପେକ୍ଷା କରୁଛନ୍ତି, କେତେ ଶୀଘ୍ର ପିଲାଟିକୁ ବାହାରକୁ ବାହାର କରାଯିବ ତାରି ଉପରେ ସମସ୍ତଙ୍କର ନଜର ରହିଛି, ସମସ୍ତେ ତାକୁ ହିଁ ଅପେକ୍ଷା କରିଛନ୍ତି। ତ ଏଇ ଦୃଶ୍ୟ ହିଁ ବର୍ତ୍ତମାନ ସମୟରେ ବୟାନ କରୁଛି ଯେ ଆଉ କେତେ ସମୟର ଅପେକ୍ଷା ରହିବ, କେତେ ଶୀଘ୍ର ପିଲାଟିକୁ ବାହାରକୁ କଢ଼ାଯିବ ସେ ଉପରେ ସମସ୍ତେ ନଜର ରଖିଛନ୍ତି। କାରଣ ଆଉ ଯେଉଁ ଯଦି ପ୍ରସ୍ତୁତି କଥା ଦେଖିବା, ଟିମ୍ ପ୍ରସ୍ତୁତ ହେଇକି ରହିଛନ୍ତି, ଡାକ୍ତରୀ ଟିମ୍, ଉଦ୍ଧାରକାରୀ ଟିମ୍ ବି ଚେଷ୍ଟା କରୁଛନ୍ତି କେତେ ଶୀଘ୍ର ସେମାନେ ପହଞ୍ଚି ପିଲାଟିକୁ ଉଦ୍ଧାର କରିବେ, କାରଣ ପିଲାଟିର କାନ୍ଦ ଯେହେତୁ ଶୁଣିବାକୁ ମିଳୁଛି ଏତେ ସମୟ ହେଲାଣି, କାରଣ ଛୋଟ ପିଲାଟେ ଯଦି କଣ୍ଟିନ୍ୟୁଅସଲି କାନ୍ଦୁଥିବ, ଲଗାତାର କାନ୍ଦୁଥିବ, ସେ କାନ୍ଦ ଆମ ସମସ୍ତଙ୍କୁ ଅଧୈର୍ଯ୍ୟ କରିଦିଏ। ଆଉ ଚିନ୍ତା କରନ୍ତୁ, ଛୋଟ ପିଲାଟି ଲଗାତାର ଭାବରେ କାନ୍ଦୁଛି, ଆଉ ଗୋଟିଏ ପଟେ ଉଦ୍ଧାରକାରୀ ଟିମ୍ ଲଗାତାର କେତେ ଶୀଘ୍ର ପହଞ୍ଚି ପାରିବେ, କେତେ ଶୀଘ୍ର ପିଲାଟିକୁ ଉଦ୍ଧାର କରିବେ, ସେ ନେଇକି ପ୍ରୟାସ ଜାରି ରଖିଛନ୍ତି। ଗୋଟିଏ ପଟେ ପିଲାର କାନ୍ଦ ବି ସେମାନଙ୍କୁ କେତେ କଷ୍ଟ ଦେଉଥିବ, କିନ୍ତୁ ତା ସତ୍ତ୍ୱେ ବି ଉଦ୍ଧାର କାମକୁ ସେମାନେ ଜୋରସୋରରେ ଆଗେଇ ନେଉଛନ୍ତି। ଏବେ ସମୟ ଯାଇଛି ଏକ ବ୍ରେକ୍ର।